ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବା କାରଣରୁ ପଶ୍ଚିମବଙ୍ଗ ପୋଲିସ ପଶ୍ଚିମବଙ୍ଗ ସୀମାରୁ ଫେରାଇଦେଲେ 100ରୁ ଉର୍ଦ୍ଧ୍ୱ ଅଣ୍ଡା ଓ କୁକୁଡ଼ା ଟ୍ରକ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ଟୋଲ୍ ପ୍ଲାଜା ନିକଟରେ। ଓଡ଼ିଶାରେ ବାର୍ଡ ଫ୍ଲୁ ଦିନକୁ ଦିନ ବ୍ୟାପୁଥିବାରୁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଗତ ଗୁରୁବାର ଅପରାହ୍ନଠାରୁ ପଶ୍ଚିମବଙ୍ଗ ସୀମା ସୋନାକଣିଆଠାରେ ନାକା ପଏଣ୍ଟ କରି ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଉଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଅଣ୍ଡା ଓ କୁକୁଡ଼ା ଗାଡ଼ିକୁ ଅଟକ ରଖାଯାଉଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନଠାରୁ ଓଡ଼ିଶା ସୀମାରେ 30ରୁ ଅଧିକ କୁକୁଡ଼ା ଗାଡ଼ି ଫେରିଯାଇଥିବା ବେଳେ 80ରୁ ଅଧିକ ଅଣ୍ଡା ଗାଡ଼ି ଅଟକ ରଖି ସେଗୁଡ଼ିକୁ ଓଡ଼ିଶାକୁ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ଅନେକ ଅଣ୍ଡା ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଆସାମ ଯାଉଥିଲେ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ସେଗୁଡ଼ିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।